ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି କାର୍ଯ୍ୟକ୍ରମଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମିଥୁନ ରାଶିକୁ ଏହି ମିଥୁନ ସଂକ୍ରାନ୍ତି ଦିନ ସୂର୍ଯ୍ୟ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କ ରାଶିରେ ଗୁରୁ ଏବଂ ବୁଧଙ୍କ ସହିତ ସୂର୍ଯ୍ୟ ମଧ୍ୟ ବିରାଜମାନ କରିବେ। କିନ୍ତୁ ସୂର୍ଯ୍ୟଙ୍କର ଏହି ଗୋଚରଟି ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି ଏବଂ ବୁଧଙ୍କୁ କିଛି ସମୟ ପାଇଁ ଅସ୍ତ କରାଇଦେବେ, ମାନେ ସେମାନଙ୍କର ପ୍ରଭାବକୁ କମ୍ କରାଇଦେବେ। ତେବେ ଏହି ଦୁଇଟି ପ୍ରମୁଖ ଶୁଭ ଗ୍ରହଙ୍କର ଅସ୍ତ ହେବାଟି ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହି ଜୁନ୍ ମାସରେ ମଙ୍ଗଳ ଏବଂ ବୁଧ ମଧ୍ୟ କରିଛନ୍ତି ପରିବର୍ତ୍ତନ ନିଜର ରାଶିରେ, ଚଳନରେ ଏବଂ ଗୋଚରରେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ। ତେବେ ଆସନ୍ତୁ ଜାଣିବା, ଏହି ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କି କି ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟ ଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ କିମ୍ବା ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାଇପାରିବେ। ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କ ବିବାହ, ଚାକିରି, ବ୍ୟବସାୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ ମଧ୍ୟ କରିପାରିବେ। ସେଥିପାଇଁ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜ ଜୀବନରେ ଚାଲିଥିବା ସମସ୍ୟାର ସମାଧାନ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ସର୍ବପ୍ରଥମେ ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତିଟି ଏହି ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଗୁରୁ, ଦ୍ୱିତୀୟ ଗୃହରେ ମଙ୍ଗଳ, ତୃତୀୟ ଗୃହରେ କେତୁ, ନବମ ଗୃହରେ ରାହୁ, ଦଶମ ଗୃହରେ ଶନି, ଏକାଦଶ ଗୃହରେ ଶୁକ୍ର ଏବଂ ଦ୍ୱାଦଶ ଗୃହରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ସେବେ ସର୍ବପ୍ରଥମେ ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ରାଶିର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ ବୁଧ, ଗୁରୁ, ସୂର୍ଯ୍ୟ ବିରାଜମାନ କରିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତା ସହିତ ଗୁରୁ ଏବଂ ବୁଧ ମଧ୍ୟ ଅସ୍ତ ଯିବେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି ବି ପୂର୍ବରୁ କିଛି ସମସ୍ୟା ଥିଲା, ସେଥିପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ। ଗୁରୁ ଆପଣଙ୍କ ରାଶିରେ ଥିବା କାରଣରୁ ଆପଣଙ୍କର ମୋଟାପା ବଢ଼ିପାରେ, ଖାଦ୍ୟ ଡାଇଜେସନରେ ସମସ୍ୟା, ପେଟରେ ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବେଶୀ ଦାୟିତ୍ୱ ଦେବାକୁ ପଡ଼ିବ।
ନଚେତ ଆପଣଙ୍କର ମୋଟାପା ବଢ଼ିବାର ବହୁତ ଅଧିକ ସମ୍ଭାବନା ଅଛି। ଯଦି ଆମେ ସୂର୍ଯ୍ୟଙ୍କର ଗୋଚରକୁ ଦେଖିବା, ତେବେ ସୂର୍ଯ୍ୟଙ୍କର ଗୋଚର କ୍ଷଣି ଆପଣଙ୍କର ଉର୍ଜାବାନ ଆପଣ ଅନୁଭବ କରିବେ। କୌଣସି ବି ଶରୀରରେ ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ବୁଧଙ୍କର ଅସ୍ତ କାରଣରୁ କିଛିଟା ଋତୁକାଳୀନ ସମସ୍ୟା ଆପଣ ଦେଖିପାରନ୍ତି, ଯେପରି ଥଣ୍ଡା ହେଉ, ଜ୍ୱର ହେଉ, ଖାସ ହେଉ, ଝାଡ଼ା ଭଳି ସମସ୍ୟା ଆପଣ ଅନୁଭବ କରିପାରନ୍ତି କିମ୍ବା କିଛି ଦିନ ପର୍ଯ୍ୟନ୍ତ ଏହିଭଳି ସମସ୍ୟା ଆପଣଙ୍କର ଆସିପାରେ। ସେଥିପ୍ରତି ମଧ୍ୟ ଆପଣ ଟିକେ ସଚେତନ ରହିବେ। ଯଦି ଆମେ ମୋଟାମୋଟି ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କ ଶରୀରରେ ଗମ୍ଭୀର ସମସ୍ୟା ଆପଣ କିଛି ଦେଖିବେ ନାହିଁ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ ଏକାଦଶ ଗୃହରେ ବିରାଜମାନ କରିଛନ୍ତି ଏବଂ ଉଚ୍ଚ ସ୍ଥିତିରେ ମଧ୍ୟ ଅଛନ୍ତି। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବା କାରଣରୁ ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଏକତ୍ର ସମୟ ଅତିବାହିତ କରିବେ। କୌଣସି ଏକ ଉପହାର ମଧ୍ୟ ଆପଣଙ୍କୁ ମିଳିପାରେ। ଉଭୟ ଏକତ୍ର କୌଣସି ଏକ ମନୋରଞ୍ଜନ ସ୍ଥାନକୁ ଯାଇପାରନ୍ତି, ପର୍ଯ୍ୟଟନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଏହି ଜୁନ୍ ମାସଟି ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ପାଇଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣ ସୁଯୋଗ ଆସିଛି। ଗୁରୁ ଆପଣଙ୍କ ରାଶିରେ ବିରାଜମାନ ହୋଇ ଆପଣଙ୍କର ଶିକ୍ଷାର ଗୃହକୁ ଦୃଷ୍ଟି ଦେଉଛନ୍ତି। ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ମିଳିବ। ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଏଣ୍ଟ୍ରାନ୍ସ ଦିଅନ୍ତୁ କିମ୍ବା କମ୍ପିଟେଟିଭ୍ ଏକ୍ଜାମରେ ଭାଗ ନିଅନ୍ତୁ, ଆପଣ ସେଥିରେ କୃତକାର୍ଯ୍ୟ ହେବେ। ସବୁ ପରେ ଦେଖନ୍ତୁ, ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି। ଉଚ୍ଚ ଅଛନ୍ତି ବା ନୀଚ ଅଛନ୍ତି, ଆପଣଙ୍କର ଶତ୍ରୁ ଗୃହରେ ଅଛନ୍ତି ବା ମିତ୍ର ଗୃହରେ ଅଛନ୍ତି, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ, ଯାହାଫଳରେ ଆପଣ ଆପଣଙ୍କ ଭାଗ୍ୟ, ଆପଣଙ୍କ ଶିକ୍ଷା, କ୍ୟାରିୟର ବିଷୟରେ ବହୁତ ଭାବରେ ଉନ୍ନତି କରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଆପଣଙ୍କ ଜାତକକୁ ବିଶ୍ଳେଷଣ କରାଇବାକୁ ପଡ଼ିବ, ଜାତକକୁ ଗଣନା କରାଇବାକୁ ପଡ଼ିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଗୁରୁ ଯେହେତୁ ଆପଣଙ୍କ ପ୍ରଥମ ଗୃହରେ ରହି ସନ୍ତାନର ଗୃହକୁ ପଞ୍ଚମ ଦୃଷ୍ଟି ଦେଉଛନ୍ତି, ଆପଣଙ୍କୁ ସନ୍ତାନ ପ୍ରାପ୍ତିରେ ଥିବା ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆପଣ ଯଦି ନିରାଶତାର ସାମ୍ନା କରୁଥିଲେ ଏବଂ ବିବାହର ଦୀର୍ଘ ଦିନ ପରେ ମଧ୍ୟ ସନ୍ତାନ ପ୍ରାପ୍ତି ହୋଇନାହିଁ, ତେବେ ଏହି ଗୁରୁଙ୍କର ଚଳନଟି ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବଢ଼ାଇ ଦେଉଛି। ଆପଣ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ନିଶ୍ଚିତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ବିବାହର ଗୃହରେ ରହିଛି। ଆପଣଙ୍କର ବିବାହର ଯୋଗ ମଧ୍ୟ ବହୁତ ଭଲ ରହିଛି। ଯଦି ଆପଣ ଅବିବାହିତ ଅଛନ୍ତି, ବିବାହର ଯୋଜନାରେ ଅଛନ୍ତି ଏବଂ ଦୀର୍ଘ ଦିନ ହେଲା ବିବାହରେ ସମସ୍ୟା ଆସୁଥିଲା, ବାଧା ଆସୁଥିଲା, ବିଳମ୍ବ ହେଉଥିଲା, ତେବେ ଆପଣଙ୍କର ବିବାହରେ ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଆପଣଙ୍କର ବିବାହ ହୋଇପାରେ କିମ୍ବା ବିବାହ ଫିକ୍ସ ହୋଇ ମଧ୍ୟ ରହିପାରେ। ଯଦି ବୈବାହିକ ସମ୍ପର୍କକୁ ଦେଖିବା, ତେବେ ସମ୍ପର୍କରେ ମଧୁରତା ଫେରିବ। ପୂର୍ବରୁ ଯେଉଁ ମନୋମାଳିନ୍ୟ, ମତାନ୍ତର, ମତଭେଦ ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଭଲ ପରିବର୍ତ୍ତନ ଦେଖିବେ। ଯଦି କୌଣସି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଦେଖନ୍ତୁ, ଆପଣ ଆପଣଙ୍କ ସାଥୀଙ୍କ ସହିତ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କୌଣସି ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି, ଯାହାକି ଆପଣଙ୍କର ଏହି ମିଥୁନ ସଂକ୍ରାନ୍ତି ପରେ ଦାମ୍ପତ୍ୟ ଜୀବନ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ଶନି ବିରାଜମାନ କରିଛନ୍ତି ଏବଂ କର୍ମର କାରକ ଗ୍ରହ ହେଉଛନ୍ତି ଶନି। ଆପଣଙ୍କ କର୍ମକ୍ଷେତ୍ରରେ ପରିଶ୍ରମଟି ବଢ଼ିଯିବ, କିନ୍ତୁ ପରିଶ୍ରମ ଅନୁପାତରେ ଆପଣଙ୍କ ଲାଭ ମଧ୍ୟ ବଢ଼ିବ। ଆପଣ ଜୀବନରେ ସଫଳତା ପାଇବା ପାଇଁ ଆରମ୍ଭ କରିବେ। ଦେଖନ୍ତୁ, ଏହି ମିଥୁନ ସଂକ୍ରାନ୍ତି ପରଠାରୁ ଆପଣ ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିବେ, କାରଣ ଶୁକ୍ର ଆପଣଙ୍କ ଲାଭର ଗୃହରେ ଅଛନ୍ତି, ଶନି ଆପଣଙ୍କ କର୍ମର ଗୃହରେ ଅଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି ଅସୁବିଧା ଥିଲା, ସମସ୍ୟା ଥିଲା, ତାହା ଦୂର ହୋଇଯିବ। ବିଶେଷ ଭାବରେ ଯେଉଁମାନେ ବେରୋଜଗାର ଥିଲେ, ରୋଜଗାର ସନ୍ଧାନରେ ଥିଲେ, ସେମାନଙ୍କୁ ରୋଜଗାର ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ତା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖିବେ।
ଉଚ୍ଚ ଅଧିକାରୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ କରାଯାଇପାରେ। ଆପଣଙ୍କର କାର୍ଯ୍ୟର ଶୈଳୀକୁ ନେଇ ପ୍ରଶଂସା କରାଯାଇପାରେ। ଯଦି ଆମେ ଆପଣଙ୍କ ବ୍ୟବସାୟକୁ ଦେଖିବା, ତେବେ ବ୍ୟବସାୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କ ପରିଶ୍ରମ ବଢ଼ିବା ଅନୁସାରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କ ବ୍ୟବସାୟକୁ ନେଇ ଯେଉଁ ଅର୍ଥର ସମସ୍ୟା ରହୁଥିଲା, ତାହା ଦୂର ହୋଇଯିବ। ଆପଣ ଲୋନ୍ ପଇଠ କରିବେ, ଆପଣ କରଜ ଶୁଝିପାରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ମୋଟାମୋଟି ଭାବେ ଯଦି ଦେଖିବା, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଖରାପ ସମୟ ରହିଛି। ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ, ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ, ଦୁବଘାସ ଅର୍ପଣ କରନ୍ତୁ। ମହାଦେବ ମନ୍ଦିରରେ ଡାହାଣ ପାର୍ଶ୍ୱରେ ଥିବା ଗଣେଶଙ୍କ ପାଖରେ ଦୁବ ଅର୍ପଣ କଲେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ